ପୋଲିସକୁ ଦେଖି ବିବାହ ପାଇଁ ବାହାରିଥିବା ବର ଫେରାର। ଘଟଣା ସୋର ତାଳନଗର ଅଞ୍ଚଳରେ। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଉଚ୍ଚଶିକ୍ଷିତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କୁ ଧୋକା ଦେଇ ଅନ୍ୟ ଜଣକୁ ବିବାହ କରିବାକୁ ଯାଉଥିଲା ଇଞ୍ଜିନିୟର ବର।
ଖବର ପାଇ ପ୍ରତାରିତ ଯୁବତୀ ଜଣକ ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିବାହସ୍ଥଳକୁ ଯାଇଥିଲା। ହେଲେ ପୋଲିସ ପହଞ୍ଚୁଥିବା ଖବର ପାଇ ବିବାହ କରିବାକୁ ଶୋଭାଯାତ୍ରା ଧରି ବାହାରୁଥିବା ବର ଚମ୍ପଟ ମାରିଥିଲା। ଦୀର୍ଘଦିନ ଧରି ସମ୍ପୃକ୍ତ ଯୁବକଙ୍କ ସହ ଯୁବତୀଙ୍କ ସମ୍ପର୍କ ଥିଲା। ହେଲେ ଇଞ୍ଜିନିୟର ଯୁବକ ଜଣକ ତାଙ୍କୁ ଠକି ଅନ୍ୟଆଡ଼େ ବିବାହ କରିବାକୁ ବାହାରିଥିଲା। ନିଜକୁ ଡାକ୍ତରଙ୍କ ପତ୍ନୀ ବୋଲି ଦାବି କରିଛନ୍ତି ଜଣେ ମହିଳା। ଦୁହିଁଙ୍କ ଫଟୋ, ମୋବାଇଲରେ ଚାଟିଂର ପ୍ରମାଣ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରମୋଦ ଖାରାଙ୍କ ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ।
ବିବାହ ପାଇଁ ପ୍ରତିଶ୍ରୁତି ଦେଇ 2 ବର୍ଷ ହେଲା ଶାରୀରିକ ସମ୍ପର୍କ ରଖିଥିଲେ ଡାକ୍ତର ବାବୁ। ଶେଷରେ ମହିଳାଙ୍କୁ ପ୍ରତାରଣା କରିବା ପରେ ମହିଳା ଜଣକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତେବେ ଏନେଇ ଅଭିଯୁକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନାହିଁ।
ବର୍ତ୍ତମାନ 15 ଦିନ ହେବ ସେ ମୋତେ ଟୋଟାଲି ଆଭଏଡ଼ କରୁଛନ୍ତି। ମୋ ସହିତ ମାନେ ଟୋଟାଲି ନେଇ ଚିହ୍ନିନି ଏମିତିକି। ଆଉ ମୁଁ ଜାଣିନଥିଲି ତାଙ୍କର ୱାଇଫ୍ ଅଛି ବୋଲି। ୱାଇଫ୍ ଜାଣିଲା ପରେ ତାଙ୍କ ୱାଇଫ୍କୁ ବି ମୁଁ ରିକ୍ୱେଷ୍ଟ କଲି, ତ ଏଇଟା ହେଇସାରିଛି, ଯେହେତୁ ମୋର ସୋସିଆଲ ପ୍ରେଷ୍ଟିଜ୍ ହ୍ୟାମ୍ପର ନ କରୁ। କିନ୍ତୁ ସେ ବର୍ତ୍ତମାନ କହୁଛି ଯେ ମୋର ହଜବେଣ୍ଡ ରହିଲେ କାହା ସହିତ ରିଲେସନ୍ରେ ରହିଲେ।